ଜୟ ଜଗନ୍ନାଥ। ମୁଁ ସ୍କୁଲ ଯିବି।
ଗାଧେଇଲୁଣି?
ନାଇଁ।
ଆଉ କ'ଣ କହୁଥିଲୁ ଗୋଟେ ସାଙ୍ଗମାନଙ୍କ କଥା, ଯେଉଁ ତୁ ବ୍ରେଡ଼୍ ଚପ୍ ନେଇଥିଲୁ ପରଦିନ?
ପରଦିନ?
ତୁ ଖାଇଛୁ?
ନା।
ଖାଇନୁ? କିଏ କିଏ ନେଇଗଲେ ତୋର?
ଦି ଜଣ।
ଦି ଜଣ। କ'ଣ କହିଲେ?
ହଁ।
ହାଏ ଫ୍ୟାମିଲି, ଗୁଡ଼୍ ମର୍ଣ୍ଣିଂ। ତ ଆରେ ମିତ୍ର ରେଡ଼ି ହୁଏନି ଯିବା ପାଇଁ ସ୍କୁଲ। ବ୍ରସ୍ କରିସାରିଲାଣି, ଗାଧେଇବ, ଖାଇବ। ତା ରୋଷେଇ ବି ସରିଲାଣି। ଖେଚେଡ଼ି ଆଜି ଖାଇକି ଯିବ, ଖେଚେଡ଼ି ଆମ୍ବୁଲ ପାଣି। ତାପରେ କହୁଛି, ମୋତେ ଯେଉଁଦିନ ତୁ ବ୍ରେଡ଼୍ ଚପ୍ ଦେଉଛୁ ମୁଁ ଖାଇପାରୁନି। ମୁଁ କହିଲି, ଆଉ ତାହେଲେ ତୁ ତ ମୁଁ ଦେଇଦେବି ଏଥରକ ଚୁଡ଼ା କଦଳୀ, ସିମେଇ, ସୁଜି କ୍ଷୀରି ଏମିତି ସବୁ ଦେଇଦେବି, ତୁ ଖାଇବୁ। ଆଉ କହିଲା, ଯେଉଁଦିନ ଦେଉଛୁ ମୁଁ ଖାଇପାରୁନି, ମୋ ସାଙ୍ଗମାନେ ଖାଇଦେଉଛନ୍ତି।
କହିଲା, ମତେ ଟିକେ ଦେ, ମତେ ଟିକେ ଦେ କହି ନେଇଗଲେ। ମୁଁ ଆଉ କ'ଣ ଖାଇଛି?
ତୁ କେତିକି ଖାଇଲୁ? ଆଉ ସାଙ୍ଗମାନେ ତ ଟିଫିନ୍ ଆଣିଥିଲେ ଟି? ଆଉ ସେୟାର କରିକି ଖାଆନ୍ତି। ତୋର କ'ଣ ସବୁ ନେଇଗଲେ? ଏଁ, ତତେ ଦେଲେନି? ଆଉ ତୁ କ'ଣ ଖାଇବୁ? ଆଉ ଲଟି ଚକ ପାଇଁ ଯେଉଁ ନେଇଥିଲୁ ଖାଇଲୁ? ହୁଁ।
ଲଚକ ବି ସେ ଖାଇଗଲେ।
ଆଉ କ'ଣ ନା ମିଛ କଥା?
ସତରେ।
ହୁଁ।
ଲଚକ ଜଣେ ନେଇଗଲା, ଆଉ ଜଣେ, ଆଉ ଦି ଜଣ ସେଇ ଦିଟାକୁ ନେଲେ।
ବ୍ରେଡ଼୍ ଚପ୍। ଆଉ ତୋତେ ବ୍ରେଡ଼୍ ଚପ୍ ଦେବିନି ନା କ'ଣ କହୁଛୁ?
ଆଜି ବିସ୍କୁଟ ଦେବୁ।
ବିସ୍କୁଟ? ବିସ୍କୁଟ ଖାଇବୁ, ଆଉ କିଛି ଟିଫିନ୍ ନେବୁନି?
ବିସ୍କୁଟ ଆଉ ମିକ୍ସଚର।
ଆଉ କ'ଣ ନା?
ସତରେ।
ହଁ, ରହିବ 4ଟା ଯାଏ ବିସ୍କୁଟ ମିକ୍ସଚର ଖାଇକିରି। 4ଟା ଯାଏ ରହିବୁ, 4ଟା 4:30 ଯାଏ ଟି?
ହଁ।
ବିସ୍କୁଟ ମିକ୍ସଚର ଖାଇକିରି ରହିବୁ।
7ଟା, 6 7ଟା ଦେଇଦେଲେ ମୁଁ କ'ଣ ଖାଇପାରିବିନି?
6 7ଟା ଏମିତି ଶୁଖିଲା ବିସ୍କୁଟକୁ ଚୋବଉଥିବୁ, ତାପରେ ଟାଇମ୍ ହେଇଯିବ, ଖାଇବା ଛୁଟି ହେଇଯିବ, ଆସି କ୍ଲାସ୍ କରିବୁ କେତେବେଳେ?
ହଁ, ମୁଁ ପିଲା ଆଣୁଛନ୍ତି, ସେମାନେ ଖାଇଦେଉଛନ୍ତି, ମୁଁ ଖାଇପାରିବିନି?
ହୁଁ, ସେମାନେ ସବୁ ଚୋବେଇ ଦେଉଛନ୍ତି, ତୁ ଚୋବେଇ ପାରିବୁନି ତୁ?
ପାରିବି।
ତୁ ଏମିତି ଅନେଇଥିବୁ।
ମୋର କଣ ଦାନ୍ତ ନାହିଁ।
ତୁ ମୁହଁକୁ ଏମିତି ଅନେଇଥିବୁ, ତୁ ପାରିବୁନି।
ଦେବି ଗୋଟେ।
ତ ସକାଳେ ଟ୍ରାକ୍ଟର ଆସିଥିଲା ଆମର ବାରିକୁ, ହଳ ହେଉଥିଲା। ତ ସାରୁ ଗଛ ଲାଗିବା ପାଇଁ ଆରେ ମିତ୍ର ବସିକି ଏନ୍ଜୟ କରୁଛି। କହୁଛି, ମୋତେ ଭଲ ଲାଗୁଛି, ମୁଁ ବସିବି। ଆରେ ମିତ୍ର ତ ସ୍କୁଲ ପଳେଇଲାଣି 9:30 ବେଳୁ। ଆମର ସବୁ ରୋଷେଇ ଚାଲିଛି। ଲାଇଟ୍ ନାହିଁ, ଅଧା ଇଣ୍ଡକ୍ସନ୍, ଅଧା ଚୁଲି, ଅଧା ଗ୍ୟାସ୍, ଏମିତି ଏପଟ ସେପଟେ ବସିଛି। କିନ୍ତୁ ଲାଇଟ୍ ଯେଉଁ ପଳେଇଲା, ଇଣ୍ଡକ୍ସନ୍ ଆଉ ବସି ପାଇଲାନି। ବସିଛି ଭାତ ଚୁଲିରେ। ତ ଗ୍ୟାସ୍ରେ ଏପଟେ ହେବ ସାରୁ, ଆଳୁ, ସଜନା ପତ୍ର ଡାଲମା, ନଡ଼ିଆ ପଡ଼ିକି, ମୁଗ ପଡ଼ିବ। ଡାଲି ନ ପଡ଼ିକି କେମିତି ଡାଲମା ହେବ ଯେ? ମୁଗ, ସାରୁ, ସଜନା ପତ୍ର ଆଉ ନଡ଼ିଆ ଡାଲମା ହେବ। ତାପରେ ଆମ ସମସ୍ତଙ୍କର ବ୍ରେକଫାଷ୍ଟ ସରିଲାଣି। ଦେଖନ୍ତୁ ବୋଉଙ୍କର ବ୍ରେକଫାଷ୍ଟ ଦିନ 12, ତାଙ୍କ ବ୍ରେକଫାଷ୍ଟ ଦିନ 12ଟା, ଦିନ 12ଟାରେ ତାଙ୍କର ବ୍ରେକଫାଷ୍ଟ।
ଦିନ 12ଟା ଭୋକ ଯେତେବେଳେ ହବ ସେତେବେଳେ ଖାଇବ। ଭୋକ ହବ ଖାଇବ। ଚୁଡ଼ା ନଡ଼ିଆ।
ଚୁଡ଼ା ନଡ଼ିଆ ଖାଉଛନ୍ତି। ଆମର ଆଜି ହଳଦୀ ପତ୍ର ଆଜି ଆସିଛି, ବୋଉ କେଉଁଠୁ ଖୋଜି ଖୋଜି ଆଣିଛନ୍ତି। ପିଠା ହେବ, ଏଣ୍ଡୁରି ପିଠା ହେବ। ବୋଉ କେବେଠୁ କହିଲେଣି ହଳଦୀ ପତ୍ର। ପ୍ରଜ୍ଞା କମେଡ଼ି, ଯେଉଁ ଅଣ୍ଡିରା ପିଠା, ଏଣ୍ଡୁରି। ତ ଚାଉଳ ବିରି ବତୁରିଛି, ସବୁ ବଟା ହେଇକି ହେବ ପିଠା। ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଆମେ ବନେଇଲୁ। ତ ପର୍ଯ୍ୟନ୍ତ ଦେଖିବେ, ଆରେ ମିତ୍ର ୱାର୍ଲଡ଼କୁ ସବସ୍କ୍ରାଇବ୍ କରିବେ। ଆମର ତ କୁଆଡ଼େ ଯିବାର ନାହିଁ, ଆମେ ଘରେ ଯାହା ଆମର ଡେଲି ରୁଟିନ୍। ଆଉ ମୋତେ ବେଳେବେଳେ ବି ସମୟ ହେଉନି, ଭିଡ଼ିଓ କରିଦେଉଛି କିନ୍ତୁ ଏଡ଼ିଟିଂ କରିବାକୁ ସମୟ ହେଉନି, ବହୁତ ମାନେ କାମ ପଡ଼ିଯାଉଛି।
ଆମେ ଡେଲି ବ୍ଲଗ୍ ଯାହା ବି ମାନେ ଘରେ ଆମର ଯାହା ଚାଲିଛି, ଆମେ ସେଇଆ ଆପଣଙ୍କୁ ଦେଖାଉଛୁ। ଯାହା ରୋଷେଇ କରି ଖାଉଛୁ, ସେଇଟା ହିଁ ଆପଣଙ୍କୁ ଦେଖାଉଛୁ। ଯେଉଁଟା ଭଲ ଲାଗେ, ଯେଉଁଟା ଖାଇଲେ ଭଲ ଲାଗେ, ଯେଉଁଟା ଘରେ କରିହେବ, ସେଇଟା ହିଁ ଆପଣଙ୍କୁ ଦେଖାଉଛୁ। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ଯେ ଚ୍ୟାନେଲରେ ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ରେସିପି ପ୍ଲିଜ୍ ଘରେ ଟ୍ରାଏ କରିବେ। ଆପଣ ତ କେହି ଜଣେ ଅଧେ କିଏ କମେଣ୍ଟ ଦେଉଛନ୍ତି, ନହେଲେ କମେଣ୍ଟ ଦେଉନାହାନ୍ତି କିଛି। କେମିତି କ'ଣ କ'ଣ ରେସିପି କେତେ ଆମେ ଛାଡ଼ିଲୁଣି, ତ କେଉଁ ରେସିପିଟା ଆପଣଙ୍କୁ ଭଲ ଲାଗୁଛି, କ'ଣ ହେଉଛି, ଆପଣ ତ କମେଣ୍ଟ ନିଶ୍ଚିତ ଜଣାଇ ପାରିବେ ନା। ତ ଆପଣ ଦେଖନ୍ତୁ, ଘରେ ବି ଟ୍ରାଏ କରନ୍ତୁ, ଭଲ ଲାଗିବ ସବୁ। ତ ଏବେ ହେଇଛି ଟାଇମ୍ 5:30 ହେବ। ତ ଆରେ ମିତ୍ରର 5ଟା ପାଖାପାଖି ଆସି ଘରେ ପହଞ୍ଚୁଛି। କେତେଟାରେ ଛୁଟି ହେଉଛି ସ୍କୁଲ? 4:30। 4:30 ଛୁଟି ହେଉଛି। 5ଟା ପାଖାପାଖିରେ, 5ଟା ବାଜେ 5 ମିନିଟ୍ ରହୁଛି, ଏମିତି ପହଞ୍ଚୁଛି। ଆସିକି ଫ୍ରେଶ୍ ହେଇକି ଟିକେ ଖାଉଛି। ଏଇନେ କ'ଣ ଖାଉଛୁ ଲୋ? କ'ଣ ଖାଉଛୁ ଲୋ?
ଖାଇ ଭାତ ଆଉ
ଶାଗ ଡାଲମା।
ଶାଗ ଡାଲମା ଆଉ ଛୁଇଁ ଆଳୁ ଭଜା। ଆଉ ମେନ୍ ଜିନିଷଟା ଆଉ ଦେଖେଇଦେ।
ମେନ୍ ଜିନିଷଟା ଲେମ୍ବୁ, ଲୁଣ, ଲଙ୍କା
ଗୁଣ୍ଡ।
ଲଙ୍କା ଗୁଣ୍ଡ ଖାଇଦେ। ତାକୁ ଆଉ ରେଷ୍ଟ ନାହିଁ। ଏବେ ସ୍କୁଲ ପାଠ କରିବ, ଟ୍ୟୁସନ୍ ପାଠ ଯାହା ଥବ ଅଳ୍ପ କରିବ, ତାପରେ ପୁଣି ଟ୍ୟୁସନ୍ ସାରି ଆସିବେ, ପୁଣି ପଢ଼ିକି ପୁଣି ଟ୍ୟୁସନ୍ ପାଠ ବି ରାତିରେ ସାରିବ। ଫୁର୍ସତ ନାହିଁ।
ପାଠ, ପାଠ, ପାଠ।
ଖାଲି ପାଠ, ପାଠ, ପାଠ।
ପାଠ ପଢ଼ିବୁନି ହବ କେମିତି? ପାଠ ଟିକେ ପଢ଼ିଦବୁ ନା ଆଉ। ପାଠ ପଢ଼ିବୁନି ହବ କେମିତି? ତୋର କାମ କ'ଣ? ଖାଇବୁ, ପିଇବୁ, ଖେଳିବୁ।
ଖାଲି ପାଠ ପଢ଼ିବୁ ଆଉ।
ପଢ଼ିବୁ ଆଉ।
ଏବେ ତମର କାମ କ'ଣ? ଖାଲି ପାଠ।
ରବିବାର ଦିନ ଗୋଟିଏ ଦିନ ଛୁଟି।
ଆଉ ସବୁବେଳେ ପାଠ।
ପାଠ, ପାଠ।
ଆଉ ଝୁନି ଆଣ୍ଟି ଟିକେ ନେଇକି ଯାଉନୁ।
କୁଆଡ଼େ?
ସ୍କୁଲକୁ। ସେ ଟିକେ ପଢ଼ିକି ଆସିବେ। ଆଉ ଏଇଠି ଚକଟ ଦେ, ଏଇଠି ଚକଟ। ତ ଏମିତି ସବୁ ଆଜି ଖାଇବା ପିଇବା, ସେ ଏମିତି ସବୁ ଖାଇବା ପିଇବା। ତାର ସବୁବେଳେ ସେଇ ରୁଟିନ୍। ସକାଳୁ ଖେଚେଡ଼ି ହେଇଥିଲା, ଖେଚେଡ଼ି ଖାଇକିରି ଗଲା। ଥିଲା ଖେଚେଡ଼ି, ତା ଦେହରେ ତ ସବୁ ପକେଇ ଦେଇଥିଲି, ପରିବା ସବୁ ପକେଇ ଦେଇଥିଲି, ସେ ଖାଇକି ଯାଇଥିଲା। ତ ଏବେ ଆସିକି ଖାଉଛି ଖରାବେଳର ଖାଇବା। ଏବେ ଆସିକି ଖାଉଛି 5:30ରେ। ସନ୍ଧ୍ୟା ନେଇଥିଲା ଖରାବେଳେ ଖାଇବା ପାଇଁ ଇପି ନେଇଥିଲା। ଇପି ଖାଇଛୁ ସବୁଟି?
ଅଳ୍ପ ଖାଇଛି।
ଆଉ ସବୁ ଛାଡ଼ିକିରି ଘରକୁ ଆଣିଛୁ କାହିଁକି? ଆଜି ବୋଉଙ୍କର ଇଚ୍ଛା ହେଲାଣି ଏଣ୍ଡୁରି ପିଠା ଆଜି ଖାଇବା ପାଇଁ। ଏଣ୍ଡୁରି ପିଠା ଆଜି ବନିବ ଆଉ ମଟର ତରକାରୀ ଆଜି ରାତିର ଆଇଟମ୍। ତ ବୋଉଙ୍କୁ ମୋତେ ଆମକୁ ଟିକେ ଇଭିନିଂରେ ସମୟ ମିଳୁଛି। ସମୟ କ'ଣ, ପୁଅ ଯେତେ ସମୟ ଟ୍ୟୁସନରେ ପଢ଼ୁଛି, ଘଣ୍ଟେ ଦେଢ଼ ଘଣ୍ଟା, ତ ସେଇ ସମୟରେ ହିଁ ଆମେ କିଛି କିଛି ରୋଷେଇର ବ୍ଲଗ୍ ମାନେ ବୋଉଙ୍କର ମୋର ବନେଇ ଦେଉଛୁ। ମୁଁ ଯେଉଁଦିନ ଡାକେ ବୋଉ ଆସନ୍ତୁ, ମୁଁ ତ ଏକୁଟିଆ ପାରିବିନି। ମୁଁ ଧରିଲେ ବୋଉ ବନାନ୍ତି, ବୋଉ ଧରିଲେ ମୁଁ ବନାଏ। ତ ରୋଷେଇର ବ୍ଲଗ୍ ସେତିକିବେଳେ କିଛି କିଛି ବନେଇ ଦିଉ। ରାତି ଖାଇବା ମଝିରେ ସିଏ କ'ଣ ଧରିଲୁଣି?
ଜେଜେ ଆଣିଛନ୍ତି ଅମ୍ବ୍ରେଲା ଚକୋଲେଟ୍, ଆଣିଛନ୍ତି, ଖାଇବି।
ଅମ୍ବ୍ରେଲା ଚକୋଲେଟ୍ କ'ଣ? ଖାଇବା ନ ସରୁଣୁ ଅମ୍ବ୍ରେଲା ଚକୋଲେଟ୍ ଧରିଲୁଣି? ଦେଖି ଦେଖି ସେ ଚକୋଲେଟ୍ଟା ଟିକେ। ବର୍ଷା ଦିନେ ଅମ୍ବ୍ରେଲା ଚକୋଲେଟ୍ ବିକ୍ରି ହେଉଛି? ଖାଇଦେବୁ, ତାପରେ ଛତା ମାରିକି ଯିବୁ। ବୋଉ ଗୋଟେ ଦେଖା ଅମ୍ବ୍ରେଲା ଚକୋଲେଟ୍। ଏମିତି ଏମିତି ଧର। ତ ଖାଇସାରିଲା ପରେ ତାର ରୁଟିନ୍ ସେମିତି ପାଠ ଷ୍ଟାର୍ଟ ହେଇଗଲା। ସ୍କୁଲ ପାଠ, ଟ୍ୟୁସନ୍ ପାଠ ସବୁ ଅଳ୍ପ ଅଳ୍ପ କରିକି ପୁଣି ଟ୍ୟୁସନ୍ ଯିବ, ପୁଣି ଟ୍ୟୁସନ୍ ଆସିଲା ପରେ ପୁଣି ପାଠ ପଢ଼ିବ। ତ ଏମିତି ତାର ରୁଟିନ୍ ଚାଲିଛି।
ଆଠଟା ସଂଖ୍ୟା ତ ଇଏ ନା, 1, 2, 3, 4, 5, 6, 7, 8। ଏଇଠି ଗୋଟେ ଗୋଟେ।
ଏପଟେ ତ ପୁର ବନିକି ରେଡ଼ି ହେଇଗଲା। ଏପଟେ ମଟର ତରକାରୀ ଏକାଥରେ ବଘାରିକି ବସେଇଦେବି। ତ ପିଆଜ ଫିଆଜ ପକାଇଦେବା। ପିଆଜ, ଅଦା, ରସୁଣ ଦେଇ ଛେଚିଥିଲି। ତ ଏ ଟିକେ ଭାଜି ହେଇଗଲେ ଗୋଟେ ଟମାଟୋ, 2ଟା ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ପକାଇ ଦେଇକି ରେଡ଼ି କରିଦେବା। ମଟର ଆଉ ଆଳୁ ଏପଟେ ବସେଇ ଦେଇଛି ସିଝା। ତ ଆଉ ଗୋଟେ ସିଟିରେ ଇଏ ରେଡ଼ି ହେଇଯିବ।
ତ ମସଲା ଏବେ କଷି ହେଇଗଲା। ତାପରେ ଡାଇରେକ୍ଟ ପକେଇଦେବା ଆମେ ମଟର ଆଉ ଆଳୁ ସିଝା।
ମୁଁ କଷିଛି।
ଆଉ ଗୋଟେ ସିଟି ଦେଇଦେଲେ ରେଡ଼ି ହେଇଯିବ। ତ ଏମିତି କଲେ ବି ତା ଭିତରେ ସ୍ମେଲଟା ରହିଲା, ଭଲ ବି ଲାଗିବ। କ'ଣ କହିଲ?
ମୁଁ କରୁଛି ନା।
ତମେ କଷିଛ, ଟିକେ ନା କଷିଲ, ପୁଣି ଥୋଇଦେଲ।
ଠିକ।
ହଁ? ତ ଇଏ ତ ରେଡ଼ି ହେଇଗଲା ମଟର ତରକାରୀ। ଏବେ ପିଠା ପାଇଁ ବସେଇ ଦେଇଛି ଇଟିଲି ଛାଞ୍ଚ। ତ ଷ୍ଟାର୍ଟ କରିବା ଆମେ। ହଳଦୀ ପତ୍ରଟା କାଟିଦେବା, ଛୋଟ ଛୋଟ ସାଇଜ୍ କରିଦେବା। ଆପଣ ଯେଉଁ ସାଇଜ୍ରେ ପିଠା ଯଦି ୟାଠୁ ବଡ଼ ସାଇଜ୍ କରିବାକୁ ଚାହିଁବେ, ଆଉ ଟିକେ ବଡ଼ ସାଇଜ୍ ପତ୍ର କାଟିବେ। ତାପରେ ଏମିତି ଦେଇଦେବା। ଆଣଟା ଦେଇକି ଆମେ ଏମିତି ଚାପିଦେବା। ତ ମୋ ବୋଉ ମୋଠୁ ଟିକେ ବେଟର୍ ବନାନ୍ତି, ମୁଁ ଟିକେ ଟ୍ରାଏ କରୁଛି। ତ ଏଇ ସାଇଡ଼୍ ସାଇଡ଼୍ରେ ଆମେ ଏମିତି ରଖିବା, ଗୋଟେ ଗୋଟେ ବନେଇକି ଏମିତି ଏମିତି ରଖିବା ସିଧା ସିଧା। ତ ଏମିତି ଏମିତି ଦେଇଦେବା। ଆଉ ତଳ ଛାଞ୍ଚଟା ଦେଇଛି ଆଉ ଉପର ଛାଞ୍ଚଟା ଦେବି, ମଝି ଛାଞ୍ଚଟା ଦେବିନି, ନହେଲେ ଚାପି ହେଇକି ପିଠା ନଷ୍ଟ ହେଇଯିବ। ଏତିକି ଛାଞ୍ଚ ଯଦି ଆପଣ କରୁଛନ୍ତି। ତ ଏପଟେ ଘୁଗୁନି ବନିକି ରେଡ଼ି, ପୁରା ବଢ଼ିଆ ସେ ହେଇଯାଇଛି। ଧୀରେ ଧୀରେ ଯେମିତି ବାମ୍ଫ ବାହାରେ ଷ୍ଟାର୍ଟ ହେଇଗଲାଣି ଏଥିରୁ, ମାନେ ହେଇ ଆସିଲାଣି। ଆମେ ୟାକୁ ବନ୍ଦ କରିଦେବା। ଏପଟୁ ବି ଆସୁଛି ସବୁ ସାଇଡ଼ରୁ। ଆମେ ଥଣ୍ଡା ହେବା ପାଇଁ ଟିକେ 5 ମିନିଟ୍ ବନ୍ଦ କରିଦେବା। 5 ମିନିଟ୍ ଭିତରେ ରଖିଦେବା, ତାପରେ କାଢ଼ିବା ବନ୍ଦ କରିଦେବା। ତ ଏବେ 5 ମିନିଟ୍ ହେଇଗଲାଣି, ମୁଁ ତାକୁ କାଢ଼ିଦେଲି। ଦେଖିବା ପିଠା ସିଝିଛି କି ନାହିଁ। ଗୋଟେ ଆଗ ଦେଖିବା ଟ୍ରାଏ କରିକି। ପତ୍ରରୁ ବି ଆରାମସେ ଛାଡ଼ି ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ, ମାନେ ପିଠା ପୁରା ପରଫେକ୍ଟ ହେଇଯାଇଛି। ଏଠି ଆରି ମିତ୍ର ଖାଉଛି ତା ଜେଜେମାନଙ୍କ ସହିତ ବସିକି। ମୁଁ କେମିତି ହେଇଛି?
ଏଣ୍ଡୁରି ପିଠା ଭଳିଆ ଆଉ।
ହଳଦୀ ପତ୍ର ବାସ୍ନା ହେଉଛି।
କୋଉଠୁ ଆଣିବ?
ହୁଁ, 21 ଚାଉଳ ପିଠା।
ଧାନଟାକୁ ବସେଇଦେବ ପାଣି ଦେଇକି, ଏ ବାମ୍ଫ ବୁଲିବ, କାଢ଼ିକି ଶୁଖେଇଦେବ, ଫୁଟେଇଦେବ।
ନରମକୁ ବାସ୍ନା ହେଉଥିବ।
ନୂଆ ଚାଉଳ ହରି 21 ପିଠା କୋଉ ମାସ ମିଳିବ ଆମର ଯୋଉ ହଏନି ଖରାଦିନିଆ 15 ନମ୍ବର, 10 ନମ୍ବର ଖଣ୍ଡିଆ।
କ'ଣ?
ଏଇ ଛୋଟ ଧାନ ହେଇଯାଏ ଜଲ୍ଦି ଜଲ୍ଦି, ଦଶହରା ନୂଆ ବିଆ ହଉ।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।